ଇଂଲଣ୍ଡର ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ପଦକ ଜିତିଛି ଭାରତ। 55 କିଲୋ ଭାରୋତ୍ତୋଳନରେ ସଂକେତ ସାଗର ରୌପ୍ୟ ପଦକ ଜିତୁଛନ୍ତି। ଏହି ବର୍ଗରେ ମାଲେସିଆର ଅନିକ ମହମ୍ମଦ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ବିବାଦରେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶିଆରୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଯାଇଛି ହଙ୍ଗାମା। ରାଜ୍ୟପାଳଙ୍କର ବିବାଦୀୟ ବୟାନ ବିରୋଧରେ ଆରମ୍ଭ ହୋଇଛି ନାରାବାଜି। ମୁମ୍ବାଇରେ ମରାଠାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ କହିଛନ୍ତି, ଯଦି ଗୁଜରାଟୀ ଏବଂ ରାଜସ୍ଥାନୀକୁ ମୁମ୍ବାଇ ଏବଂ ଥାନେରୁ ହଟାଇ ଦିଆଯାଏ, ତେବେ ଏଠାରେ ଟଙ୍କାର ଅଭାବ ପଡ଼ିଯିବ। ଆର୍ଥିକ ରାଜଧାନୀ ବୋଲାଉଥିବା ମୁମ୍ବାଇରୁ ଏହି ଟ୍ୟାଗ ହଟିଯିବ ବୋଲି ରାଜ୍ୟପାଳ କହିଥିଲେ। ରାଜ୍ୟପାଳଙ୍କର ବୟାନକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ରାଜ୍ୟପାଳଙ୍କର ଏପରି ବୟାନ ନିନ୍ଦନୀୟ। ମହାରାଷ୍ଟ୍ର ଲୋକମାନେ ମୁମ୍ବାଇ ପାଇଁ ରକ୍ତ ଏବଂ ଝାଳ ବହାଇଛନ୍ତି। ସବୁ ଜିନିଷକୁ ଟଙ୍କା ଦ୍ୱାରା ଓଜନ କରାଯାଏ ନାହିଁ। ବିବାଦ ତେଜିବା ପରେ ପ୍ରତିକ୍ରିୟା ରଖୁଛନ୍ତି ଭଗତ ସିଂ କୋଶିଆରୀ। ସେ କହିଛନ୍ତି କି ମରାଠୀମାନଙ୍କୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା, କେବଳ ଗୁଜରାଟ ଏବଂ ରାଜସ୍ଥାନବାସୀଙ୍କ ଅବଦାନ ବିଷୟରେ କହିଥିଲେ ବୋଲି ଭଗତ ସିଂ କହିଛନ୍ତି। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ବିବାଦୀୟ ବୟାନକୁ ନେଇ ଉତ୍ତରପ୍ରଦେଶ ଅଲିଗଡ଼ରେ ବିଜେପି କର୍ମକର୍ତ୍ତାମାନେ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି। କଂଗ୍ରେସ ବିରୋଧରେ ନାରାବାଜି କରିବା ସହିତ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଜମ୍ମୁ କାଶ୍ମୀର ବାରମୁଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଛି, ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଉଛି। ବାରମୁଲା ଜିଲ୍ଲାର କରେଡି ଅଞ୍ଚଳର ବନିଗାମ ବାଲାରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ସୂଚନା ମିଳିଥିଲା। ଏହାପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଅଭିଯାନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀମାନେ ମଧ୍ୟ ଜବାବରେ ଫାୟାରିଂ କରିଥିଲେ। ଏଥିରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ଅଛି। ଶିକ୍ଷକ ନିଯୁକ୍ତି ମାମଲାରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଇଡି ଜାଲରେ ଫସିଛନ୍ତି ତାଙ୍କର ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ। ତେବେ ଦୁହେଁ ସେମାନଙ୍କ ନାଁରେ ଶାନ୍ତିନିକେତନର 20 ଲକ୍ଷ ଟଙ୍କାର ଫାର୍ମ ହାଉସ୍ କିଣିଥିବା ନେଇ ସୂଚନା ରହୁଛି। ଦୁହେଁ ଉକ୍ତ ସମ୍ପତ୍ତିର ମିଳିତ ଭାବରେ ମାଲିକ ଅଟନ୍ତି। ଅର୍ପିତାଙ୍କର ତିନିଟି ବ୍ୟାଙ୍କ ଆକାଉଣ୍ଟରେ 2 କୋଟି ଟଙ୍କା ଥିବା ସୂଚନା ମିଳିଛି। ସେ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ବିଭିନ୍ନ ସେଲ୍ସ କମ୍ପାନୀର ବୋଲି ସୂଚନା ରହୁଛି। ଅର୍ପିତାଙ୍କର ଆଉ କେଉଁଠି ଆକାଉଣ୍ଟ ଅଛି, ତାର ତଦନ୍ତ କରୁଛି ଇଡି। କେବଳ ଅର୍ପିତା ନୁହେଁ, ପାର୍ଥ ଚାଟାର୍ଜୀଙ୍କ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଯାଞ୍ଚ ଚାଲିଛି। କ୍ରମାଗତ ଦେଶରେ 3 ଦିନ ହେଲା 20,000 ଉପରେ ରହୁଛି ଦୈନିକ ସଂକ୍ରମଣ। ଅନ୍ୟପଟେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମୁଛି। ଦୈନିକ ପଜିଟିଭିଟି ହାର 5.05 ରେକର୍ଡ କରାଯାଇଛି। 24 ଘଣ୍ଟା ଭିତରେ 20,408 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟା ଭିତରେ 20,958 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି 24 ଘଣ୍ଟା ଭିତରେ କରୋନା କାରଣରୁ 54 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ଆକାଶରେ ଉଡ଼ିବନି ମିଗ୍-21 ଯୁଦ୍ଧ ବିମାନ। 2025 ସୁଦ୍ଧା ବନ୍ଦ ହେବ ଭାରତୀୟ ବାୟୁସେନାରେ କାର୍ଯ୍ୟକ୍ଷମ ଥିବା ସମସ୍ତ ଚାରିଟି ମିଗ୍-21 ସ୍କ୍ୱାଡ୍ରନ୍। ମିଗ୍-21 ବଦଳରେ ନୂଆ ଲଢୁଆ ବିମାନ ମୁତୟନ କରାଯିବ। ଆସନ୍ତା ସେପ୍ଟେମ୍ବରରେ ଗୋଟିଏ ସ୍କ୍ୱାଡ୍ରନ୍ ବନ୍ଦ ହେବାକୁ ଥିବା ବେଳେ ଅବଶିଷ୍ଟ ତିନିଟି ସ୍କ୍ୱାଡ୍ରନ୍କୁ ଆସନ୍ତା 3 ବର୍ଷରେ ବନ୍ଦ କରାଯିବ। ଶ୍ରୀନଗରରେ ଅବସ୍ଥାପିତ 51 ନମ୍ବର ସ୍କ୍ୱାଡ୍ରନ୍କୁ ବନ୍ଦ କରାଯିବ। ଏହି ସ୍କ୍ୱାଡ୍ରନ୍ ସୋଟ୍ ଆର୍ମସ ନାଁରେ ପରିଚିତ। 2019 ଫେବୃଆରୀ 27 ତାରିଖରେ ଏଲ୍ଓସିରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ପାକିସ୍ତାନ F-16 ବିମାନକୁ ଖସାଇ ଦେଇଥିଲେ। ଅଭିନନ୍ଦନ ସେହି ସମୟରେ 51 ନମ୍ବର ସ୍କ୍ୱାଡ୍ରନରେ କାମ କରୁଥିଲେ। ଭାରତୀୟ ବାୟୁସେନାର ମିଗ୍-21 ଦୀର୍ଘ ଦିନ ହେଲା ସେବା ଯୋଗାଇ ଆସୁଛି, କିନ୍ତୁ ଗତ 62 ବର୍ଷରେ 400ରୁ ଅଧିକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍-21। ଏହି ଦୁର୍ଘଟଣାରେ 200 ପାଇଲଟଙ୍କର ଜୀବନ ଯାଇଛି। ବାୟୁସେନା 1963ରେ ପ୍ରଥମ ସିଙ୍ଗଲ ଇଞ୍ଜିନ୍ ମିଗ୍-21 ଲଢୁଆ ବିମାନ ପାଇଥିଲା। ସୋଭିଏତ ରୁଷରୁ ଆସିଥିବା ଏହି ମିଗ୍-21 ବିମାନ ଏହି 6 ଦଶନ୍ଧି ଭିତରେ 400ରୁ ଅଧିକ ଥର ଦୁର୍ଘଟଣାଗ୍ରସ୍ତ ହୋଇସାରିଛି ଏବଂ ଏଥିରେ ପାଖାପାଖି 200 ପାଇଲଟଙ୍କର ଜୀବନ ଯାଇଛି। ତେବେ ମିଗ୍-21 ପରିବର୍ତ୍ତେ ବାୟୁସେନା ତେଜସ୍ର ବିଭିନ୍ନ ଭ୍ୟାରିଆଣ୍ଟ ସାମିଲ କରିବା ଯୋଜନା କରିଛି। ମଧ୍ୟପ୍ରାଚ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ୟୁଏଇରେ ସ୍ଥିତି ବେହାଲ ହୋଇଯାଇଛି। ସାରଜା ଏବଂ ଫୁଜେରା ସହର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଠାରେ ବନ୍ୟାରେ ଗାଡ଼ି ଭାସୁଥିବା ବେଳେ ଘରଦ୍ୱାର ଅଧା ବୁଡ଼ି ରହୁଛି। ଏପରିକି ରାସ୍ତାଘାଟ ନଦୀରେ ପରିଣତ ହୋଇଛି। ୟୁଏଇରେ ବନ୍ୟା ନେଇ ଅନେକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଏଥିରେ ଫୁଜେରିଆ ସହରରେ ବନ୍ୟା ପାଣିରେ କାରଗୁଡ଼ିକ ଭାସୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ୟୁଏଇର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଶାରଜା ଏବଂ ଫୁଜେରା ସହରରେ ଅନେକ ଲୋକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟାରେ ଫସି ରହିଥିବା 900ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଏହା ସହିତ ପ୍ରାୟ 4000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ୟୁଏଇରେ ଏପରି ସ୍ଥିତି ହୋଇଥିବା ନ୍ୟାସନାଲ ସେଣ୍ଟର ଅଫ୍ ମେଟ୍ରୋଲୋଜି ପକ୍ଷରୁ କୁହାଯାଇଛି। ଦିଲ୍ଲୀରେ ଏବେ ନୂଆ ଛାଡ଼ି ପୁରୁଣା ଅବକାରୀ ନୀତି ଲାଗୁ ହେବ। ନୂଆ ଅବକାରୀ ନୀତିକୁ ଫେରାଇ ନେବା ପାଇଁ ଦିଲ୍ଲୀର କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ ଅବକାରୀ ନୀତି ପ୍ରଚଳନ ଉପରେ ସିବିଆଇ ତଦନ୍ତ ଲାଗି ଉପରାଜ୍ୟପାଳ ସୁପାରିଶ କରିବା ପରେ ଦିଲ୍ଲୀ ସରକାର କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ବର୍ଷାରେ ଭାଙ୍ଗିଛି ନିର୍ମାଣାଧୀନ କାନ୍ଥ। ଭଙ୍ଗା କାନ୍ଥ ତଳେ 7 ଜଣ ଚାପି ହୋଇ ରହିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। 5 ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେପରି ଉତ୍ତର ପୂର୍ବ ଦିଲ୍ଲୀ ସହିତ କିଛି ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ହରିୟାଣା ଏବଂ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେପରି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାହାଡ଼ରୁ ମାଟି ଅତଡ଼ା ଧସୁଛି। ପାହାଡ଼ରୁ ମାଟି ଅତଡ଼ା ଖସିବା ଯୋଗୁଁ 58 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା ସପ୍ତାହରେ ଦିଲ୍ଲୀ ଯିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ତେବେ ଏହି ଅବସରରେ ସେ କିଛି ବିରୋଧୀ ଦଳର ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ତେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ନେଇ ଚର୍ଚ୍ଚା କରାଯାଉଛି। ତେବେ ଅଗଷ୍ଟ 4ରୁ ଅଗଷ୍ଟ 8 ମଧ୍ୟରେ ସେ ଦିଲ୍ଲୀ ଗସ୍ତ କରିପାରନ୍ତି। ନିକଟରେ ମିଳିତ ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନକୁ ନେଇ ମମତାଙ୍କ ସହିତ ଆଲୋଚନା ହେଇନଥିବା ନେଇ ସେ ଅଭିଯୋଗ ଆଣିଥିଲେ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବଂ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ମଧ୍ୟରେ ଚାଲିଥିବା ଲଢ଼େଇ ଏବେ କୋର୍ଟରେ ଚାଲିବ। 44 ବିଲିୟନ ଡଲାର ଡିଲ୍ ରଦ୍ଦ ହେବା ଘଟଣାରେ ଆମେରିକା କୋର୍ଟ ଆସନ୍ତା ଅକ୍ଟୋବର 17ରେ ଶୁଣାଣି କରିବେ। ମସ୍କର ଓକିଲ ତରଫରୁ ଦାଖଲ ହୋଇଥିବା ପତ୍ରରେ କୁହାଯାଇଛି କି ଟ୍ୱିଟର ପ୍ରି ଟ୍ରାଏଲ୍ ପ୍ରୋସେସରେ ସହଯୋଗ କରୁନାହିଁ। ସେପରି ଟ୍ୱିଟର ସେ ଡକୁମେଣ୍ଟଗୁଡ଼ିକ ମଧ୍ୟ ଦେବାକୁ ରାଜି ହେଉନାହିଁ, ଯେଉଁଗୁଡ଼ିକ ଦେବାରେ କୌଣସି ଆପତ୍ତି ନାହିଁ ବୋଲି ଓକିଲଙ୍କ ପକ୍ଷରୁ କୁହାଯାଇଛି। କଏଦୀ ତିଆରି କରୁଛନ୍ତି ତ୍ରିରଙ୍ଗା। ଗାଜିଆବାଦ ଦାସନା ଜେଲରେ ଥିବା କଏଦୀମାନେ ଏହି ତ୍ରିରଙ୍ଗାକୁ ପ୍ରସ୍ତୁତ କରୁଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ତ୍ରିରଙ୍ଗା ଚାହିଦା ଅଧିକ ରହୁଛି। ଜିଲ୍ଲାରେ 9 ଲକ୍ଷରୁ ଅଧିକ ତ୍ରିରଙ୍ଗା ଉପଲବ୍ଧ ପାଇଁ ଲକ୍ଷ୍ୟ ଥିବାବେଳେ ଏହାର ପ୍ରସ୍ତୁତ କରୁଛନ୍ତି କଏଦୀ।